ରାୟଗଡ଼ା ଜିଲ୍ଲା ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକଙ୍କଠାରୁ 11,34,560 ଟଙ୍କା ଜବତ କରିଛି ଭିଜିଲାନ୍ସ। ଗତକାଲି ରାତିରେ ନଗଦ 6 ଲକ୍ଷ ଟଙ୍କା ଧରି ନିଜ ବୁଲେଟରେ ଯାଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ରାୟଗଡ଼ା ସହରର ଅରବିନ୍ଦ ନଗରରେ ତାଙ୍କୁ ଧରି ଯାଞ୍ଚ କରିବା ସମୟରେ ନଗଦ ଟଙ୍କା ମିଳିଥିଲା। ଏହାପରେ ତାଙ୍କର ରାୟଗଡ଼ା ସହରରେ ଥିବା ଭଡ଼ା ଘରେ ଯାଞ୍ଚ ହୋଇଛି। ସେହିଭଳି ନବରଙ୍ଗପୁର ସ୍ଥିତ ପୈତୃକ ଘର ଓ ଭୁବନେଶ୍ୱର ପାତ୍ରପଡ଼ାରେ ତାଙ୍କ ପତ୍ନୀ ରହୁଥିବା ଘରେ ମଧ୍ୟ ଯାଞ୍ଚ କରିଥିଲେ vigilance team.
Vigilance Rayagada unit, Surendranath Rayaguru. ଦିନ ତଳେ ଆମ ପାଖକୁ ଗୋଟେ ଖବର ଆସିଥିଲା ଯେ କିଶୋର ନାୟକ, Assistant Soil Conservation Officer, Kolonara, ସେ ଗୁଡ଼ାଏ ବେନିଫିସିଆରୀମାନଙ୍କଠୁ ଟଙ୍କା କଲେକ୍ସନ୍ କରୁଛନ୍ତି ବୋଲି ଖବର ଆସିଥିଲା। ଏଇ କଥା ଆମର ଏସ୍ପି ସାହେବଙ୍କୁ ଜଣାଇବା ପରେ ଡାଇରେକ୍ଟରେଟଙ୍କର ନିର୍ଦ୍ଦେଶରେ ଆମେ ଗୋଟେ ତାଙ୍କୁ ଇଣ୍ଟରସେପସନ୍ କଲୁ ଗତକାଲି। ଗତକାଲି ପ୍ରାୟ 9ଟା ବେଳେ ଆମେ ତାଙ୍କୁ ଇଣ୍ଟରସେପସନ୍ କଲୁ। ଇଣ୍ଟରସେପସନ୍ ତାଙ୍କ ଅରବିନ୍ଦ ସ୍କୁଲ ପାଖରେ ତାଙ୍କୁ ଆମେ ଅଟକେଇଲୁ ବୁଲେଟରେ। ସେ ବୁଲେଟରେ ଗୋଟେ କଳା ବ୍ୟାଗରେ ତାଙ୍କଠୁ ଆମେ 5,04,560 ଟଙ୍କା ଜବତ କଲୁ। ଜବତ କରିସାରିଲା ପରେ ଆମେ ତାଙ୍କର ଭଡ଼ା ଯେଉଁ ରହୁଛନ୍ତି, ଭଡ଼ା ଘରଟାକୁ ଆମେ ସର୍ଚ୍ଚ କଲୁ। ସେଠି 6,30,000 ଟଙ୍କା ତାଙ୍କଠୁ ଜବତ ହେଲା। ଜବତ ତାଙ୍କର ଭୁବନେଶ୍ୱରରେ ତାଙ୍କର ନିଜେ ଯେଉଁ ମିସେସ୍ ରହୁଛନ୍ତି, ଏମ୍ସରେ ନର୍ସ ଅଛନ୍ତି, ତାଙ୍କ ଘର ପାତ୍ରପଡ଼ାରେ ସର୍ଚ୍ଚ ହେଲା। ତାଙ୍କର ପ୍ୟାରେଣ୍ଟାଲ ହାଉସ୍ ନବରଙ୍ଗପୁରରେ ମନ୍ତ୍ରୀଗୁଡ଼ାରେ ସର୍ଚ୍ଚ ହେଲା ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ମୋଟ କେତେ?
ଆମେ ପାଇଛୁ, ମୁଁ ଏଇଠି ପାଇଛି 6 ଲକ୍ଷ 30 ଆଉ 5 ଲକ୍ଷ 4, 6 4 11,34,560 ଟଙ୍କା ଆମେ ପାଇଛୁ। ମାନେ ଏ ଫାର୍ମରମାନଙ୍କଠୁ ଏମାନେ ଯେହେତୁ ଆଜିକାଲି ଡାଇରେକ୍ଟ ବେନିଫିସିଆରୀ ଆକାଉଣ୍ଟରେ ପଇସା ହେଇଯାଉଛି, ତାଙ୍କଠୁ ସଲାସୁତୁରା କରି ତାଙ୍କଠୁ କଲେକ୍ସନ୍ କରୁଥିଲେ, ଆଣୁଥିଲେ, ତାଙ୍କ କ୍ୱାର୍ଟରକୁ ଆଣୁଥିଲେ। ଗୋଟେ ଜାଗାରେ କଲେକ୍ସନ୍ କରି ତାଙ୍କ କ୍ୱାର୍ଟରକୁ ଆଣୁଥିଲେ। ସେଇଠି ଆମେ ତାଙ୍କୁ ଅଟକେଇ ଦେଇକି ଧରିଲୁ।
ବର୍ତ୍ତମାନ ସୁଦ୍ଧା 11,34,560 ଟଙ୍କା ଜବତ କରିଛି ଭିଜିଲାନ୍ସ। ଜବତ ଟଙ୍କାର ହିସାବ ସେ ପ୍ରଦାନ କରିନପାରିବାରୁ କିଶୋରଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ। ବେଆଇନ ଭାବେ ଏହି ଟଙ୍କା ଆୟ କରିଥିଲେ କିଶୋର। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।